ଦେଖନି ଆଉ ଅଛି କି
ଇଶାନ।
କିସ କହୁଥିଲ?
ଦେଲେ ବୁଢୀ ଆଳୁ।
ଭିଡିଓ କର।
ହେତି ହବ ନା ଲୋ ପୁଇ?
ମୋ ମା, ମୁଁ କିଣିକି ଯାଇପାରୁନି ଲୋ ମୋ ମା, ତାକୁ କହିନି ସୁକାନ୍ତିକି ଯାଇ କହିଦେ ଆଇଲା ତୁ ମୋ।
ତ ଫ୍ରେଣ୍ଡ, ସାଙ୍ଗମାନେ, ଇଏ ହେଉଛନ୍ତି ଜେମା ବୋଉ। ଆମ ପୂର୍ବ କହିଲାଙ୍କ 20 ବର୍ଷ ହେଲା ଆମ ଘରର ରୋଷେଇ ଯେକୌଣସି କର୍ମର କରି ଆସୁଛନ୍ତି। ଇଏ ହେଉଛନ୍ତି ମୋର ସବୁଠାରୁ ବଡ଼ ଭାଉଜ।
କିଏ ଲେଖୁଥିଲ ତୁ?
କାଢ଼ିକି ନେଲେ ଏଇଠିଆ କରୁଛି। ଘାଣ୍ଟ ହେଇସାରିଲାଣି ଏପଟେ, ଆଉ ବିଲାତି ଚାଲ କଥା ଚାଲିଛି ଡାଲି ବଘରା ପାଇଁ। ଆଉ ଇଏ ହେଉଛନ୍ତି ଆମର ମଝିଆ ଜୋଇଁ।
ଛୁଆ ଲଗାନା, ହାତ ଦୁଇଟା ଛୁଆ ହାତରେ ମୁହଁରେ ଲଗାନି, ହାତ ମୁହଁ ଦୁଇଟା ଛୁଆଙ୍କୁ ମୁଣ୍ଡରେ ଲଗେଇନି।
ହଳଦୀ ହେଇଗଲା। ଆକୁ ଲଗେଇଛ ନା? ଆକୁ ଲଗେଇଛ ନା? ଦେନ୍ ଟିକେ।
ମୁଁ ଲଗେଇଛି, ଲଗେଇଛି।
କାଇଁ ଦେଖା ତ ହଉନି।
ହାତ ଲଗା।
ହଉ ଦେଖ।
ହାତ ଲଗା।
ଏ ହାତ ତ ହେଇନି, ଦେଖାଉନୁ।
ମୁଁ ତମକୁ ଲଗେଇ ନାହିଁ, ତମେ ଗାଧେଇନ, ତମେ ଗାଧେଇକି ଆଇଲ ନା।
ମୁଁ ଗାଧେଇନି, ମୁଁ କେତେ ମେକଅପ୍ ହେଇଥିଲି।
ମୁଁ ଲଗେଇଛି।
ମୁଁ କେତେ ମେକଅପ୍ ହେଇଥିଲି, ମତେ କେରମ କରୁଛି।
ନା, ମୁଁ ତତେ ଲଗେଇଛି।
ପୁରା କ୍ୟାମେରା ଧରିଛି ଆଡ଼େ।
ମୁଁ ଇଏ କରିଦେଇ ଆଉଛି ନା, ଅଧା ରାସ୍ତାରେ ଅଛି।
ମୁଁ ଟିକେ
ସେ କାଞ୍ଚି।
ତୁ ହଳଦୀ ଲଗେଇବୁନି ଟିକେ।
ଆଉ ରକ୍ତ ନାହିଁ। ବାସ୍, ତମର ନଣନ୍ଦ ହବ। ଏଇ, ତମେ ଛୁଆଟା କାଇଁ ହଉଛ ହଳଦୀ ମଳଦୀ? ଗନ୍ଧ ହଳଦୀ ପଡିଛି ତା ଦେହରେ।
ଆଉ ମାରିବ।
ଏଇ, ପଠେଇବୁ ଭିଡିଓ ହେଲା। ମାତନ ମାତନ, ଭିଡିଓଟା ପଠେଇବୁ। ମୋ ନମ୍ବର ତ ଅଛି, ଯୋଉ ହାଇ କରିକି ପଠେଇବୁ ହେଲା।
ହଉ।
ଇଏ ବଜାରିଆ ଦେଖୁଛୁ ନା, ଆପଡ଼ ଧାପଡ଼ି
ରଡି କରଲା ଲୋ, କାନ୍ଦୁନୁ କାହିଁକି?
ପାଣି ଢାଳି ଦେଲେ ଭଲ ରଙ୍ଗ, ଆହୁରି ଭଲ ରଙ୍ଗ ଢାଳି ଦେ। ଚୁଟିରେ ହଳଦୀ ନାଗିଗଲା, ଢାଳି ଦେ।
ଦେ ଦେ ଦେ, ଆଉ ସାବୁନ ଲଗେଇବା ଦରକାର ନାହିଁ।
ସେ ସାବୁନ ଫାବୁନ ସାବୁନ ମାରିଲେ 2 ଦିନ ସାବୁନ ମାରିପାରିବେ।
ଆଉ ଖାଲି ପାଣି ଢାଳିକି ଘଷିବ ଖାଲି।
ହଁ, ଆଗ ଗାଧେଇ ସାରିଲାଣି ସକାଳୁ, ସାବୁନ ମାରି ପାଣି ଢାଳିଦେଲେ ସେଇଥିପାଇଁ ତ କହିଲି।
ମତେ ଗୋଟେ ଉଦା କଲି, ଅଲଗା ପାଣିଟା ବାଇକଲା।
ଫଟୋ ଉଠେଇଲା, ଫଟୋ
ହେଇନି, ଆସିଛି ନହେଲେ ହେଇଲୋ। ଜଳ ସେଇଟା ପୁରା ହେଇଲେ ସିଏ କାହିଁରେ ହଉଛି। ଖଟା ବସିଛି, ଆମ୍ବ ଖଟା। ମାଲୋ, ହେ ସିଝିନି ସୁଦୁ, ଆହୁରି ସିଝିବ। ଆଉ ପଛକୁ ଚାହିଁବନି। ମତେ ଦେଖା ହେଟିକି।
ମାମା, ଟିକେ ଏଠି କଣ ଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଭଉଣୀ ଭଉଣୀ, ନଣନ୍ଦ ଭାଉଜ ସବୁ ହଳଦୀ ଲଗା ଲଗି ହେଇକି ପଳେଇ ଆସିଲୁ ମୁହଁ ଫୁହଁ ଧୋଇକି। ଆଉ ଆସିକି ପୁଣି ଖଟାଟା ବସିଥିଲା। ଖଟାଟା ମୁଁ ପୁରା ଆମ୍ବ ଗୁଡ଼ାକ ସିଝି ନଥିଲା, ତାକୁ ପୁଣି ଡାଲି ଭୁରା ଆଣିକି ତାକୁ ପୁଣି ଭଲସେ ତାକୁ ଚାପିଲି। ସବୁ ଚାପିକି ଟିକେ ହତା ହତା ରଙ୍ଗ କଲି। କରିକି ତାପରେ ଜେମା ବୋଉ ବସିଛନ୍ତି ବଘାରିବା ପାଇଁ। ତ ଭାତ ଡାଲି ଘାଣ୍ଟ ହେଇସାରିଲାଣି, ଖାଲି ଖଟେଇଟା ହେବ। ଲାଷ୍ଟ ଖଟେଇଟା ବସିଛି। ତ ଖଟେଇ ହେଇସାରିଲା ପରେ ଖାଇବା ପାଇଁ ବସିବୁ ସମସ୍ତେ। ତ ବହୁତ ମଜାମସ୍ତି ହେଲା ହଳଦୀରେ, ଆଉ ସବୁ ଭଉଣୀ ଏକାଠି ହେଇଥିଲୁ, ରୁଣ୍ଡ ହେଇଥିଲୁ। ତ ବହୁତ ସମସ୍ତେ ସମସ୍ତଙ୍କୁ ହଳଦୀ ଲଗେଇ ଦେଉଥାନ୍ତି। ଆଉ ମୁଁ ଭିଡ଼ିଓଟା ବନେଇ ପାରିଲିନି ସେତେବେଳେ, କାହିଁକିନା ମୋତେ ସମସ୍ତେ ଆସିକି ଲଗେଇ ଦେଉଥିଲେ, ମୁଁ ବି ତାଙ୍କୁ ଲଗାଉଥିଲି। ତ ସେତେବେଳେ ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଫାଇନାଲି ବହୁତ ମଜାମସ୍ତି ହେଲା ଆଉ ଭଲ ଲାଗିଲା ବି ହେଲା। ବାହାଘରରେ ଗୋଟେ
ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକଉନା।
ଏନ୍ଜୟ କରିବା ଆଉ ଆସିବା, ଏଇ ହସ ଖୁସି ଏଇଟା ହିଁ ଭଲ ଲାଗେ, ଏଇଟା ହିଁ ଖୁସି ଦିଏ, ଏଇଟା ହିଁ ସବୁବେଳେ ପାଇଁ ମନେ ରହେ। ଆଉ।
ଆଉ ଏମିତି ତ ଜେମା ବୋଉ ଏଠି ଲଙ୍କାଗୁଣ୍ଡ ପକେଇକି, ଅଦା ଛେଚା ପକେଇକି, କାହିଁକିନା ପୂର୍ଣ୍ଣମୀ ଥିଲା ସେଦିନ, ତ ପିଆଜ ରସୁଣ, ବିନା ପିଆଜ ରସୁଣ ସବୁ ବନା ହେଉଥିଲା।
ଗଳି ପଡ଼ିଥିଲା ସେଇଥିରେ।
ତ ଅଦା ଛେଚା ଦେଇକି ଆଉ କଡ଼ିପତ୍ର, ତେଜପତ୍ର, ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡ ଦେଇକି ଆମ୍ବ ଖଟେଇଟା ବଘାରି ଦେଲେ। ତ ଚାଲନ୍ତୁ, ଆଉ ଆମ୍ବ ଖଟେଇ ତ ହେଇ ଆସିଲାଣି, ଆଉ ଆମେ ଖାଇବା ଏବେ। ଖାଇବା ପାଇଁ ସମସ୍ତେ ଏକାଠି ବସିବୁ। ଆଉ ଯିଏ ବାହା ହେବ ମୋ ଭଉଣୀ, ସିଏ, ନଣନ୍ଦ, ଭାଉଜ ସମସ୍ତେ ଏକା ସହିତ ବସିବୁ।
ନାହିଁ ଲୋ ଏଥିରେ କିଛି।
ଚାଲନ୍ତୁ।
ଓହୋ, ନା ନା, ମିଠା ହେଇଛି ଲୋ, ହେଇଛି ମିଠା। ତାପରେ ଦଳି ସାରିଲା ପରେ ତାର କେର ହେଇଛି କେଜାଣି। ହଁ, ଦେଖ, ଖଟେଇ, ଆମ୍ବ ଖଟେଇ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କୁ ଆମେ ଆଗରେ ଦେଇଦେଲୁ ଖାଇବା ପାଇଁ। ଜେଣ୍ଟସ୍ ଲୋକକୁ, ବଡ଼ ବଡ଼ ଲୋକଙ୍କୁ, ବଡ଼ ବଡ଼ିକା ଆଗରେ ଖାଇବା ପାଇଁ ବସିଗଲେ। ତ ତାଙ୍କୁ ସବୁ ଦିଆ ନିଆ କରିଦେଲୁ। ଆଉ କରିସାରିଲା ପରେ ସେମାନେ ଖାଇସାରିଲେଣି, ଦେଖୁଥିବେ, ଦେଖିପାରୁଥିବେ, ଖାଇସାରିଲେଣି। ମୁଁ ଦିଆ ନିଆ କରିଥିଲି ଆଉ ଭିଡ଼ିଓ କରିପାରିଲିନି। ତାପରେ ଆମେ ସବୁ ବସିବା, ଆମେ ସବୁ ବସିଗଲୁ, ଦେଖୁଥିବେ ଖାଇତେ।
ପାଣି ଏଠି ଦେ, କିଏ ମାଗୁଥିଲା ପରା ପାଣି। ଖାଇବା ପିଇବା ସବୁ ସରିଗଲା। ଅନାଲେଣି କି ଟିକେ ଏଇ ଲୋ, ଗାଧେଇ ପଡିଲାଣି। ଆଉ ଗୋଟେ ଝାଳରେ ଦେଖ।
ରଖିଦବୁ, ରଖିଦେବି, ଭାତ ହାଣ୍ଡି ଭିତରେ ରଖିଦବୁ, ଭାତ ହାଣ୍ଡି ଭିତରେ। ଖାଇନାହାନ୍ତି ଏଇନା, ପଖାଳ ଖାଇବେ।
ଦେଖିଲେ ତ, ମୁଁ କ୍ୟାସେଟ ବନେଇଦେବି, ଦେଖିବ କେତେ ସୁନ୍ଦର। ସିଏ କିସ ବନଉଛି କ୍ୟାସେଟ ହେଲା।
ଦେଇଛୁ ନା ନାନୀ ଭାତ?
ଦବ ନା ଭାତ କେହି?
ଖାଲି ଗୋଟେ ପେନ୍ ଡ୍ରାଇଭ୍ କିନେ 250 ଟଙ୍କା ଦେଇକି ଖାଲି ଗୀତ
ତମେ ଦବ।
ତମେ ପିଇସି ନାନୀ ପଳେଇ ଆଇଲ ଭିତରକୁ, ଇଏ କେହି ପଚାରୁନା।
ଦେଇକି ଏଡିଟିଂ କରିଦବ ହେଲା।
ନାଇଁ, ମୁଁ ଏଇଠି ପୁରା ବଇଛି ଏଇ ଚେୟାରରେ। ମୁଁ କହିନି ଆକୁ କହୁଛି, ମୁଁ ନାନୀ ହେରିକାଙ୍କୁ ଭାତ ଦେ।
ଆଉ ତମେ
କୁସୁମ କହୁଛି, ମୁଁ ଏଇଠି ବସିଛି।
ନହେଲେ ମା, ମୋ କାମିକା ଝିଅ ଆଉ କେହି କିଛି ନେବେନି।
ଗରମ କେତେ ଜୋର ହଉଛି ନା।
ଖୁଡି ହବ।
ଆମର ଏଥର ଖାଇବା।
ଖୁଡି କେଇଠି ଏବେ?